अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତୋର ଶତ୍ରୁ ନୁହେଁ ରେ ମା। ମୁଁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି, ତୋ ଭବିଷ୍ୟତ ପାଇଁ କରୁଛି। ଆଚ୍ଛା, ମତେ ଥରେ କହିଲୁ, ତୁ ଯଦି ମୋ ଜାଗାରେ ଥାଆନ୍ତୁ ତାହେଲେ କ'ଣ ଏସବୁ ଦେଖିପାରିଥାନ୍ତୁ? ତୋ ଝିଅର ଏମିତି ଅବସ୍ଥା ହବାକୁ ଦେଇପାରିଥାନ୍ତୁ?
ନା, ହୁଏତ ନା ମା, କିନ୍ତୁ ମାନସ ମୋ ସମ୍ପର୍କ ଏତେ ଖରାପ ହେଇନି। ମୋର ପୁରା ଆଶା ଅଛି ଏଇ ସମସ୍ୟାର ସମାଧାନ ନିଶ୍ଚୟ ହେଇଯିବ। ମାନସ ବହୁତ ଭଲ, ମତେ ବହୁତ ଭଲ ପାଆନ୍ତି ସେ। ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆମ ସମ୍ପର୍କ ଏମିତି ଅଧା ରାସ୍ତାରେ କେବେ ବି ସରିଯିବନି, କେବେ ବି ନୁହଁ।
ଆରେ ତୁ ବୁଝୁନୁ କାହିଁକି ରେ ମା? ସେମାନେ ସମସ୍ତେ ମିଶିକି ଗୋଟେ ପ୍ଲାନିଂ କରିସାରିଛନ୍ତି। ତା ଛଡ଼ା ମାନସ ବି ତ ତତେ ଡିଭୋର୍ସ ଦେବେନି ବୋଲି ଏପର୍ଯ୍ୟନ୍ତ ଥରୁଟିଏ ବି କହିନାହାନ୍ତି ନା। ସେସବୁ କଥା ମୁଣ୍ଡରୁ କାଢ଼ିଦେ, ଚାଲ ଖାଇବୁ ଚାଲ ଆ।
ସରି ମା, ମତେ ଭୋକ ନାହିଁ। ମତେ କିଛି ସମୟ ଏକୁଟିଆ ଛାଡ଼ିଦିଅ ପ୍ଲିଜ, ଏକା ଛାଡ଼ିଦିଅ ମତେ।
ଆଚ୍ଛା ମାନସ, ତୋ ବିଜନେସକୁ ନେଇ ତୁ ଯଦି ଏତେ କନଫିଡେଣ୍ଟ, ତ ସଂସାରକୁ ନେଇ ଏତେ କନଫିଡେଣ୍ଟ କାହିଁକି?
ମତେ କଥା ଦେ ମନୁ, ତୁ ଟଙ୍କା ସୁଝିଲା ପରେ ତାକୁ ଡିଭୋର୍ସ ଦବୁ, ତୋତେ ମୋ ରାଣ।
ମୁଁ କ'ଣ ଆଉ କେବେ ବି ଆଶା ରଖିବିନି ଯେ ତମେ ମୋ ପାଇଁ ସବୁବେଳେ ସେମିତି କେୟାର କର, ମତେ ସେମିତି ଭଲ ପାଅ ବୋଲି?
Thank you, thank you so much.
Manu, Manas, ଦେଖିଲ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ଶୁଣ, ତମେ ସମସ୍ତଙ୍କ ପାଇଁ ଟେଷ୍ଟି ମାଛ ତରକାରୀ ତିଆରି କରିଥିଲ, ସେଥିପାଇଁ ତମେ ଟିକେ ଟାୟାର୍ଡ଼ ହେଇଯାଇଥିବ ନା। ଟାୟାର୍ଡ଼ନେସ୍ ଦୂର କରିବା ପାଇଁ ତମକୁ ମସାଜ ନିହାତି ଦରକାର। ଆଉ ସବୁଠୁ ଜରୁରୀ କଥା ହେଲା, ଯେଉଁ କାମ କରିବା ପାଇଁ କେହି ରାଜି ହେବେନି, ତମେ ସେ କାମ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।